ଆମର ସବୁ ଜିଲ୍ଲାର କଲା ସଂସ୍କୃତି ଅଲଗା ଅଲଗା ଥିସି। କେନ୍ ଜାଗାରେ କେନ୍ ପ୍ରକାର ବଜା, କେନ୍ ଜାଗାରେ କେନ୍ ପ୍ରକାର ବେଶ, ସବକର ଡ୍ରେସ୍ କୋଡ୍ ଅଲଗା ଥିସି। ସବୁ ଜାଗାରେ ସବୁ କଲା ସଂସ୍କୃତି ଅଲଗା ଥିସି। ତେବେ ସମ୍ବଲପୁରୀର ସମ୍ବଲପୁରୀ ନାଚ ଯେନ୍ତା, ସେଟା ଗୋଟେ ସମ୍ବଲପୁରର ଗୌରବ ଏ, ହେନ୍ତା ଆମର କଳାହାଣ୍ଡିର ଗୋଟେ ଗୌରବ ଆଣି ଦେଇଛେ ବଜାଶାଲ, ଯେନ୍ଟାକି ପ୍ରାୟତଃ ଆମେ ବିହା ମାନକେ ଦେଖସୁଁ, ବିହା ମାନକେ ନାଚସନ୍। କିନ୍ତୁ ଆଜି ଇ ବଜାଶାଲଟା ଯେନ୍ଟାକି ଖାଲି ବିହା ମାନକେ ନାଚୁଥିଲେ, ଆଜି ଇ ବଜାଶାଲ ଯାଇକିନା ଦିଲ୍ଲୀରେ ପରଫର୍ମ କରବା ଲାଗି ଯାଉଛେ। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ପ୍ରତିଭା ଅନୁଷ୍ଠାନରେ। ଆଉ ଆଗକେ 2021ର ଜାନୁଆରୀ 26 ଯେନ୍ ସାଧାରଣତନ୍ତ୍ର ଦିବସର ପ୍ୟାରେଡରେ ଆମର ଇ ପ୍ରତିଭା ଅନୁଷ୍ଠାନର ବଜାଶାଲ ସେନ ପରଫର୍ମ କରବା ଲାଗି ସିଲେକ୍ଟ ହେଇଛେ। ତ ଆମର ସାଙ୍ଗେ ଅଛନ୍ ଇ ପ୍ରତିଭା ଅନୁଷ୍ଠାନର ପ୍ରେସିଡେଣ୍ଟ ଧ୍ୟାନାନନ୍ଦ ପଣ୍ଡା ସାର୍। ତ ଆସନ୍, ଆମେ ତାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ପଚରେଇକିନା ବୁଝମା ଇ ବଜାଶାଲ ବିଷୟରେ। ଆଜ୍ଞା, ଜୁହାର।
ନମସ୍କାର।
ଆଜ୍ଞା, ଏଇ ଯେନ୍ ବଜାଶାଲଟା ଅଛି, ଏଇଟା କେବନୁ ଆରମ୍ଭ ହେଇଛି?
ଦେଖୁନ୍, ଏଇଟା ହଉଛି ଟ୍ରେଡିସନାଲ, ଆଉ ଏତାର କୌଣସି ତାରିଖ ନାଇଁ ନା କିଛି ନାଇଁ ନା। ଏଇଟା ଆମର ହଉଛେ ପାରମ୍ପରିକ କଳା, ପରମ୍ପରା ଅନୁସାରେ ଏଇଟା ଚାଲି ଆସିଛି ବହୁତ ଆଗରୁ।
ତ ଏଇ ଯେନ୍ ବଜାଶାଲ ଅଛି, ଯେନ୍ ଆପଣ ଯେନ୍ ଯେ ନେଇକିନା ଛୁଆମାନକେ ଦିଲ୍ଲୀରେ ଯେନ୍ ପରଫର୍ମ କରବେ, ସେଟା କେତେ ଜଣ ଛୁଆ ଯିବେ?
ଏଠାରୁ 80 ଜଣ ଯିବେ। ଆମର 75 ଜଣ କଳାକାର, 5 ଜଣ ଆମର ଯିଏ ଏସ୍କର୍ଟ, ଯିଏ ଯେନ୍ମାନେ ଟିମ୍କେ ଲିଡ୍ କରିବେ, ଏମିତି କରି ଆମର ହାରାହୁରି 80 ଜଣ ଯିବେ ଏଠି।
ଆଜ୍ଞା, ଗୁଟେ ଟିମ୍ରେ ଆମେ ଦେଖସୁଁ 30 ଜଣ, 40 ଜଣ, ପ୍ରାୟତଃ ଏତ୍କି ଥିସନ୍। 80 80ଟା ଛୁଆକେ, 80 80ଟା ଆର୍ଟିଷ୍ଟକେ ଏକା ସାଙ୍ଗେ ପରଫର୍ମ କରାଇବାଟା, ନେଇକିନା ଯିବାଟା ବହୁତ କଷ୍ଟ। ତ ସେ ଉପରେ ଆପଣ ଟିକେ କହନ୍।
ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ। ଆଉ ଏଇ କୋଭିଡ଼ ସମୟରେ, ଯେନ୍ ସମୟରେ କି ସାରା ଦେଶରେ ଗୋଟେ ଭୟର ବାତାବରଣ ଅଛି, ଏଇ ସମୟରେ କଳାକାରମାନେ ନିଜକେ ସୁରକ୍ଷିତ କରି କରି, ନିଜକେ ସେମାନେ ସଂରକ୍ଷିତ କରି କରି କେତେ ସୁନ୍ଦର ଭାବରେ ସମୟ ଦେବା ଲାଗି ସମସ୍ତେ ରାଜି ହେଇଛନ୍। ଯେହେତୁ ଯେତେବେଳେ ବଜାଶାଲ ନୃତ୍ୟଟା ମନୋନୀତ ହେଲା ଭାରତ ସରକାରଙ୍କ ସଂସ୍କୃତି ବିଭାଗ ଓ ଆମର ଡିଫେନ୍ସ ମିନିଷ୍ଟ୍ରି ଆଡ଼ୁ, ଆମର ଇଷ୍ଟ ଜୋନାଲ କଲଚରାଲ ସେଣ୍ଟର ଯେତେବେଳେ ତାକୁ ଫାଇନାଲ କଲା ଯେ ଏଇ ଡ୍ୟାନ୍ସଟା ରାଜପଥକେ ପେରେଡ଼ ଲାଗି ଯିବା ପରଫର୍ମ କରବାର୍ ଲାଗି, ତ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆମର ଭିତରେ ଗୋଟେ ଆସିଲା। ଆଉ କଳାକାରମାନେ ବହୁତ ଦିନ ହେଲା ଯେନ୍ମାନେ ନିଜର କଳା ଦେଖେଇବାର ଗୋଟେ ସୁଯୋଗ ନେଇ ପାଇଥାଇ, ତ ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ତାକୁ କୋଭିଡ଼କେ ସାମ୍ନାରେ ଆଖିରେ ରଖିକରି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରି ସୁନ୍ଦର ଭାବରେ ବହୁତ ବଢ଼ିଆ ପରିଶ୍ରମ କରିଛନ୍।
ଆଜ୍ଞା, ଯେନ୍ 80ଟା ଯେନ୍ ସମସ୍ତେ ଯିବେ ଇନୁ, ସେମାନଙ୍କ ଯିବେ କେନ୍ତିକିନା ଆଉ ସେନ ପରଫର୍ମ କରିନା ରହିବେ କାଣା, ସେ ଉପରେ ଟିକେ କହନ୍।
ଏଠାରୁ 3 ତାରିଖରେ ବାହାରବେ ଆଉ 4 ତାରିଖରେ ସେଠି ରିପୋର୍ଟିଂ ଅଛି ସନ୍ଧ୍ୟାରେ। 5 ତାରିଖରୁ ଆମର ରିହର୍ସାଲ୍ ହେବା। 4 ତାରିଖରେ ଗାନ୍ଧୀ ଦର୍ଶନ ଗୋଟେ ଜାଗା ଅଛି ମହାତ୍ମା ଗାନ୍ଧୀଙ୍କ ସ୍ମୃତି ସ୍ଥଳ ସାମ୍ନାରେ, ସେ ପାଖରେ ପିଲାମାନଙ୍କର ରହିବାର ଆରେଞ୍ଜମେଣ୍ଟ ଭାରତ ସରକାର କରିଛନ୍। ଆଉ ସେଠି ପିଲାମାନେ ରହିକରି ସମସ୍ତ ପ୍ରକାର, ଯେହେତୁ ଏ ସମୟରେ ଦିଲ୍ଲୀରେ ବହୁତ ଥଣ୍ଡା ଚାଲିଛେ, ତ ଥଣ୍ଡାର ପ୍ରିକସନ୍ ନେଇକରି, ଥଣ୍ଡାରୁ ସୁରକ୍ଷିତ ରହିକରି, କୋଭିଡ଼ରୁ ସୁରକ୍ଷିତ ରହିକରି କେନ୍ତା କରି କାର୍ଯ୍ୟକ୍ରମ ହେବା, ସେଥିର୍ଲାଗି ଆମେ ପୁରା ତୟାର ହେଇକି ଅଛୁ।
ତ ଯେନ୍ ବଜାଶାଲକେ ଯେନ୍ ଆପଣ ଏତ୍କି ଆଗକେ ନେଇଛନ୍, ତ ଏବେ ଯେନ୍ ଛୁଆମାନେ ଯାଇକିନା ସେନ ପରଫର୍ମ କରବେ, ସେମାନେ କେତେ ଦିନ ସେନ ରହିବେ?
ସେଠାରେ ସେମାନେ ଜାନୁଆରୀ 26, 3 ତାରିଖରୁ ଆମେ ବାହାରିବୁ ଏଠୁ। ଜାନୁଆରୀ 26ରେ ପରଫର୍ମ ଅଛେ, 27ରେ ଗୋଟେ ଦିନ ରେଷ୍ଟ, 28ରେ ଆମେ ସେଠୁ ବାହାରିବୁ। ଆଉ ପିଲାମାନଙ୍କର ବହୁତ ମେହନତ ରହିଛେ, ବହୁତ କଷ୍ଟ ରହିଛେ। ଏତେ ପରିଶ୍ରମ କରିଛନ୍ ଯେ ଗୋଟେ ଓଡ଼ିଶାର ନାଁକେ ସେନେ ରଖବା ଲାଗି, ନିଜର ଜିଲ୍ଲାର ନାଁକେ ରଖବା ଲାଗି ବହୁତ ବଡ଼ ଚ୍ୟାଲେଞ୍ଜକେ ସେମାନେ ଆକ୍ସେପ୍ଟ କରିଛନ୍। କେବଳ ମୁଇଁ ପୁରା ଶ୍ରେୟ ଦେବି ଆମ କଳାକାରମାନକେ ହିଁ।
ତ ଇ ପ୍ରତିଭା ଅନୁଷ୍ଠାନରେ ଇ ବଜାଶାଲଟା କେବନୁ ଶିଖା ହଉଛେ?
ପ୍ରତିଭା ଅନୁଷ୍ଠାନ ଯେତେବେଳେ ଏଷ୍ଟାବ୍ଲିଶ ହେଲା 2000 ମସିହାରୁ ଚାଲିଛେ, କିନ୍ତୁ ଏଇ ସମୟରେ ଆମେ ବିଭିନ୍ନ ଅନୁଷ୍ଠାନମାନଙ୍କର ସହଯୋଗରେ, ବିଭିନ୍ନ କଳାକାରମାନଙ୍କର ସହଯୋଗରେ, ଗ୍ରାମାଞ୍ଚଳର କଳାକାର ବହୁତ ଏଠି ଯୋଗ ଦେଇଛନ୍। ଆମେ ଚାହୁଁଛୁ ଯେ ଗ୍ରାମାଞ୍ଚଳର କଳାକାର ଆସିକରି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ କେନ୍ତା କରି ପହଞ୍ଚି ପାରବେ, ସେଟା ଆମର ବହୁତ ବଡ଼ ପ୍ରୟାସ। ପ୍ରତିଭା ଆରମ୍ଭରୁ ସେ ପ୍ରୟାସ ହିଁ କରିଯାଇଛି ଯେ କିପରି ଭାବରେ ଗ୍ରାମାଞ୍ଚଳରୁ ଆସିକରି କଳାକାରମାନେ ନିଜର ପ୍ରତିଭାର ବିକାଶ କରିପାରିବେ।
ଇ ବଜାଶାଲଟା କେନ୍ କେନ୍ ଜାଗାରେ ଯାଇକିନା ଆପଣ ପରଫର୍ମ କରିଛନ୍?
ବଜାଶାଲଟା ଆମର ଭାରତର ପ୍ରତ୍ୟେକ ଜାଗାରେ ପରଫର୍ମ ପ୍ରତ୍ୟେକ ରାଜ୍ୟରେ ପରଫର୍ମ ହେଇସାରିଲା ନା। ଏଇଟା ଅନ୍ତର୍ଜାତୀୟ ସ୍ତରରେ ଲଣ୍ଡନରେ ବି 2017 ମସିହାରେ ପରଫର୍ମ ହେଇଥିଲା। ଆଉ ବହୁତ ମଞ୍ଚରେ ଯେବେଠୁ 2000 ମସିହାରୁ ଅନୁଷ୍ଠାନ ଆରମ୍ଭ ହେଇଛେ, ତାର ଆଗରୁ ବି ଅନ୍ୟ ଅନୁଷ୍ଠାନ ମାନେ ଏଟାକୁ ପରଫର୍ମ କରି ଆସିଛନ୍। ତ ଆମେ ଗୋଟେ ବିଧିବଦ୍ଧ ଭାବରେ ଏଟାକେ ମଞ୍ଚ ମାଧ୍ୟମରେ 20 ବର୍ଷ ହେଲା ଆମେ ପରଫର୍ମ କରିଅଛୁ, ବହୁତ ମଞ୍ଚରେ କରିଛୁ।
ଆମର ସାଙ୍ଗେ ଅଛନ୍ ପ୍ରତିଭା ଅନୁଷ୍ଠାନର ସେକ୍ରେଟାରୀ ଚିଣ୍ଟୁ ନାୟକ ସାର୍। ତ ଆସୁନ୍ ଆମେ ତାଙ୍କରନୁ ପଚରାଇକିନା ବୁଝମା ଇ ବଜାଶାଲ ବିଷୟରେ। ଆଜ୍ଞା ଜୁହାର।
ଜୁହାର।
ଆଜ୍ଞା, ଏଇ ଯେନ୍ ବଜାଶାଲ ଯେନ୍ ଆପଣଙ୍କର ଦିଲ୍ଲୀକେ ଯେନ୍ ସିଲେକ୍ସନ୍ ହେଇଛେ ଦିଲ୍ଲୀ ଯିବା ଲାଗି, ତ ସେ ବଜାଶାଲ ଡ୍ୟାନ୍ସ ଉପରେ ଟିକେ କହୁନ୍।
ଏଇଟା ହଉଛି ବଜାଶାଲ, ଆମର ଗୋଟେ ଟ୍ରେଡିସନାଲ ଡ୍ୟାନ୍ସ, ଯେନ୍ଟାକି ମାନ୍ଧାତା ଯୁଗରୁ ଏଇଟା ଚାଲି ଆସୁଛେ। ଯେନ୍ଟାକି ଆମର ମ୍ୟାରେଜ୍ ଟାଇମ୍ରେ ଗୋଟେ ଜାଗାରେ ଗୋଟେ ବଜାବାଲା ମାନକେ ଗୋଟେ ଜାଗା ଦିଆଯାଇସି ଆର୍ ସେନେ ବଜା ବସ୍ସି। ମ୍ୟାରେଜ୍ ଟାଇମ୍ରେ 4 ଦିନ 5 ଦିନ ଏନ୍ତା ବଜା ବସ୍ସି। ସେ ବଜା ଟାଇମ୍ରେ ସମସ୍ତେ ଖୁସି ମଜାନେ ତ ସେ ଡ୍ୟାନ୍ସ କରସନ୍, ପୁଅ ଝିଅମାନେ ସବୁ ଘରର ସମସ୍ତେ ମିଶିକରି, ଯେନ୍ଟାକି ଏଇଟା ଗୋଟେ ବଡ଼ ତିହାର ଭଳିଆ ସେମାନେ ପାଳନ କରସନ୍ ଆରୁ ବହୁତ ନାଚି ନୁଚା କରି ଗୋଟେ ବିହାଘରକେ ଏନ୍ଜୟ କରସନ୍। ତ ସେ ଏନ୍ଜୟ କରବାରେ ଗୋଟେ ଯେନ୍ ଶାଲ୍ ବସି ସେ ବଜା ମାନଙ୍କର, ସେଟା ବଜା ଶାଲ୍ କହେସନ୍। ଆଉ ଏଇଟା ଯେନ୍ ଆମର ପୂର୍ବପୁରୁଷମାନଙ୍କ ଠାନୁ ଚଲି ଆସୁଛେ, ତ 4 ଦିନ 5 ଦିନ ଯେନ୍ ଡ୍ୟାନ୍ସ ହେସି, ତ ଏଇଟା ଗୋଟେ ଲାଷ୍ଟକେ ଧୀରେ ଧୀରେ ଏଇଟା ଆମର ଗୋଟେ ଆର୍ଟ ଫର୍ମରେ ପରିଣତ ହେଲା। ଆର୍ ସେ ଆର୍ଟ ଫର୍ମକେ ନେଇକରି ବହୁତ ଷ୍ଟେଜ୍ରେ ଆମର ପରଫର୍ମ ବି କରିଛନ୍ ଆମର ୟଙ୍ଗ ଆର୍ଟିଷ୍ଟ ମାନେ, ଯେନ୍ଟାକି ଆମର ନ୍ୟୁ ଜେନେରେସନ୍ ମାନେ ସେଟା ଦେଖି ଦେଖି ଗୋଟେ ଫର୍ମ ବନେଇଲେ। ଆରୁ ସେଟା ଗୋଟେ ଆର୍ଟ ଫର୍ମ ହେଇଗଲା ପରେ ସେଟା ଗୋଟେ ଡ୍ୟାନ୍ସ ଷ୍ଟେଜ୍ରେ ସେଟା ପରଫର୍ମାନ୍ସ ହେଲା, ଯେନ୍ଟାକି ସେଟା ପ୍ରଫେସନାଲ୍ ବି ହେଲା ଆଉ ବୋଇଲେ କଲଚରାଲି ବି ହେଲା ଆଉ ସବକର୍ ଏଣ୍ଟରଟେନମେଣ୍ଟ ଲାଗି ବି କରାଗଲା। ତ ସେ ଯେତେବେଳେ ଆମର ଧୀରେ ଧୀରେ ଆର୍ଟ ଫର୍ମଟା ଗଲା, ତ କେତେଟା ଅନୁଷ୍ଠାନ ମାନେ ଆମର ଆଗରୁ ଆମର ହେଉଛି ପ୍ରତିଭା ଅନୁଷ୍ଠାନ, ଆମର ଆଗରୁ ମହାବୀର ସାଂସ୍କୃତିକ ଅନୁଷ୍ଠାନ, ତାପରେ ଆଉ ବହୁତ ଗୁଡ଼ା ଅଗ୍ରଣୀ ଅନୁଷ୍ଠାନ ମାନେ ସେ ବଜାଶାଲକେ ଆର୍ଟ ଫର୍ମ ବନେଇ କରି ସେମାନେ ପରିବେଷଣ କରିଛନ୍। ତ ସେଟା ହଉଛେ ସେମାନେ ଜାତୀୟ ସ୍ତରକେ ନେଇଛନ୍, ଆନ୍ତର୍ଜାତୀୟ ସ୍ତରକେ ବି ନେଇଛନ୍। ତ ଆମର ବିଗତ ବର୍ଷରେ ଆମର ପ୍ରତିଭା ଅନୁଷ୍ଠାନ ଏ ବଜାଶାଲ ଆର୍ଟ ଫର୍ମକେ ନେଇକରି ଆମର ଆଉ ଦୁଇ ଚାରିଟା ଆର୍ଟ ଫର୍ମ ବି ଅଛେ, ଘୁମୁରା ହେଲା, ତ ସେ ଆର୍ଟ ଫର୍ମକେ ନେଇକରି ଆମେ ବିଦେଶ ବି ଯାଇଛୁଁ। ତ ସେ ଆଜି ଗୋଟେ ସୁଯୋଗ ମିଳିছে, ଯେନ୍ଟାକି ଆମର ବଜାଶାଲ ଗୋଟେ ଜାତୀୟ ରାଜପଥରେ, ଆମର ଇଣ୍ଡିଆର ଯେନ୍ଟାକି ବଡ଼ ରାଜପଥ କୁହାଯିବା, ବଡ଼ ଜାଗା କୁହାଯିବା, ବଡ଼ ପ୍ଲାଟଫର୍ମ କୁହାଯିବା, ସେଠି ଆଜି ଆମକେ ସୁଯୋଗ ମିଳିଛେ ବଜାଶାଲ, ଯେନ୍ଟାକି ଆମର ପ୍ରତିଭା କଳାକାରମାନେ ବହୁତ ଉତ୍ସାହିତ ହେଉଛନ୍। ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ ଆମର ଅନୁଷ୍ଠାନ ମାନେ ଅଛନ୍, ଅଗ୍ରଣୀ ଅନୁଷ୍ଠାନ, ଯେନ୍ତା ହେଲା ଆମର MSA, BSA, ଏମାନେ ବି ଆମକେ ବହୁତ ଶୁଭେଚ୍ଛା କରିଛନ୍। ଆରୁ ଯେନ୍ଟାକି ଆମେ ଭଲ୍ ପରଫର୍ମାନ୍ସ କର୍ମୁ। ଆର୍ ସେଠି ବି ଏଇଟା ଗୋଟେ ପ୍ରାଇଜ୍ ଅଛେ, ସେ ପ୍ରାଇଜ୍କେ ବି ଆମେ ବୋଲେ ଜିତବାର୍ ଲାଗି ଚେଷ୍ଟା କର୍ମୁ।
ଆମର ସାଙ୍ଗେ ଅଛନ୍ କେତେ ଜଣ ଭଉଣୀ, ଯିଏ ମାନେ କି ଦିଲ୍ଲୀ ଯାଇକିନା ଏଇ ବଜାଶାଲ ନାଚବେ। ତ ଆସନ୍ ଆମେ ତାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କନୁ ପଚରିକିନା ବୁଝମା ଏଇ ବଜାଶାଲ ବିଷୟରେ। ତମେ ଯେନ୍ ଇ ବଜାଶାଲ କରୁଛ, କେତେ ବର୍ଷ ହେଲା ଶିଖୁଛ?
10 ବର୍ଷରୁ ଅଧିକ ହେଇଯିବ ଆମେ ଶିଖୁଛୁ ଏଇ ଡ୍ୟାନ୍ସ।
ତ ଯେନ୍ ଇ ବଜାଶାଲଟା ତମେ କେନ ପରଫର୍ମ କରବ ଯାଇକିନା?
ଏଇଟା ଆମେ ଦିଲ୍ଲୀରେ ପରଫର୍ମ କରମୁ, ରାଜପଥରେ, ପେରେଡରେ।
କେତେ ଏଇଟା ଯେନ୍ ଏବେ ଯେନ୍ ଦିଲ୍ଲୀ ଯିବା ଲାଗି ଯେନ୍ ତମେ ପ୍ରିପେୟାର କରୁଛ, ତ କେନ୍ତି କିନା କରୁଛ, ସେ ଉପରେ ଟିକେ କହ।
ଏଇଟା ତ ଟିକେ ବହୁତ ହାର୍ଡୱାର୍କ କରବାର୍ ଲାଗି ପଡୁଛେ, ଯେହେତୁ ଗୋଟେ ଦୁଇ ଜଣ ନାଇଁ, ସେ 80 80ଟା ଆର୍ଟିଷ୍ଟ, ସମସ୍ତଙ୍କର ସିମିଲାର ହେବାର ଅଛେ, ସମସ୍ତଙ୍କର ଡ୍ୟାନ୍ସ ସମାନ ହେବାର ଅଛେ। ଫେର୍ ଆମେ ସୁଯୋଗ ପାଇଛୁ ଯେ ଦିଲ୍ଲୀ ରାଜପଥରେ ଯାଇକିନା ପରଫର୍ମ କରବାଟା, ଏଇଟା ତ ଆମର ଲାଗି ବହୁତ ଗର୍ବ ଆଉ ଗୌରବର କଥା। ଫାର୍ଷ୍ଟ ଟାଇମ୍ ଆମେ ସୁଯୋଗ ପାଇଛୁ, ତ ସେଥିଲାଗି ଆମେ ଆମର 100% ଦେବାକେ ଚେଷ୍ଟା କରୁଛୁ। ସାର୍ ମାନେ ବି ବହୁତ ପରିଶ୍ରମ କରୁଛନ୍, ଆର୍ଟିଷ୍ଟ ମାନେ ବି ବହୁତ ହାର୍ଡୱାର୍କ କରୁଛନ୍ କି ଆମେ ଯେନ୍ଟା ଆମକେ ସୁଯୋଗ ମିଳିଛେ, ଆମେ ଏଇଟା କୋଲକାତାରେ ଅଡ଼ିସନ୍ ଦିଆହେଇଥିଲା, ସେଠି ଆମେ ସିଲେକ୍ଟ ହେଇଛୁ, ଓଡ଼ିଶାକେ ଆମେ ରିପ୍ରେଜେଣ୍ଟେଟିଭ୍ କର୍ମୁ। ତ ସେଥିଲାଗି ଆମେ ବହୁତ ହାର୍ଡୱାର୍କ କରୁଛୁ। ସବୁ ଛୁଆମାନେ ବି ଆସିକିନା ପରିଶ୍ରମ କରୁଛନ୍। ପ୍ରାକ୍ଟିସ୍ ବେଶୀ ଟାଇମ୍ ହଉଛେ। ଆଗ ଯଦି ଆମେ ବଜାସାଲ ଲାଗି 2 ଘଣ୍ଟା ପ୍ରାକ୍ଟିସ୍ କରୁଥିଲୁ, ତ ଏଥିଲାଗି ଆମକେ 4 ଘଣ୍ଟା ପ୍ରାକ୍ଟିସ୍ କରବାର୍ ଲାଗି ପଡୁଛେ। ଫେର୍ କମ୍ ଟାଇମ୍ରେ ଏତେ ଛୁଆକେ ଶିଖେଇବାରଟା ବହୁତ ଟିକେ ପ୍ରୋବ୍ଲେମ୍ ବି ହଉଛେ। ଆଉ ଫେର୍ ବି ଆମେ ଚେଷ୍ଟା କର୍ମୁ କି ଆମର 100% ଦେମୁ, କଳାହାଣ୍ଡିର ନାଁ ରଖମୁ, ଓଡ଼ିଶାର ନାଁ ରଖମୁ।
ଯେନ୍ ତମେ ଏଇ ଯେନ୍ ବଜାଶାଲର ଯେନ୍ ଶିଖୁଛ, ତମକେ କିଏ ଶିଖେସନ୍?
ମୁଇଁ ଶିଖୁଛେଁ ପ୍ରତିଭା ଅନୁଷ୍ଠାନରୁ। ଆମର୍ ଗୁରୁ ହଉଛନ୍ ଧ୍ୟାନାନନ୍ଦ ପଣ୍ଡା।
ଇ ଯେନ୍ କଷ୍ଟ୍ୟୁମ୍ ମାନେ ତମେ ପିନ୍ଧିଛ, ଏଇଟା ଆମର କଳାହାଣ୍ଡିର ସବୁ କଷ୍ଟ୍ୟୁମ୍ ଯେନ୍ଟା ଅଛେ, ଯେନ୍ ଶାଢ଼ୀରୁ ତମର ଜୁଏଲାରୀ ଯାହା ବି ଅଛେ, ତ ସବୁ ଆମର କଳାହାଣ୍ଡି ସଂସ୍କୃତିଟା କି ବାହାରୁ ବି କେନୁ ମିଶିଛେ?
ନାଇଁ ନା, ଆମ କଳାହାଣ୍ଡି ସଂସ୍କୃତି।
ଇ ଯେନ୍ ବଜାଶାଲ ହେସି, ଇ ବଜାଶାଲ କେନ୍ତିଟା ଆଉ କେନ୍ତିକିନା ଶିଖା, ସେ ବିଷୟରେ ଟିକେ କୁହ ଆମକେ।
ବଜାଶାଲ ହଉଛେ ଗୋଟେ ଏମିତି ଡାନ୍ସ ଯେନେ କି ଧଙ୍ଗଡ଼ା ଧାଙ୍ଗଡ଼ି ମିଶିକିରି ଭିଆ ବେଦୀ ପାଖେ ଯେନେ ନାଚସନ୍। ଆଉ ବଜାଶାଲ ନା ଇଥିଲାଗି ହେଇଛେ କି ବାହାଘର ସମୟରେ ଯେନ୍ ବଜା ବସି 3-4 ଦିନ ଧରିକିରି ଯେନ୍ ତାର ଉପରେ ଗୋଟେ ଛାମୁଡ଼ା କରାହେସି, ତାର ତଲେ ଯେନ୍ ବଜା ରଖା ହେସି, ହେତାକେ କହେସନ୍ ବଜାଶାଲ। କିନ୍ତୁ ତାର ସାମ୍ନାନେ ଯେନ୍ ଧଙ୍ଗଡ଼ା ଧାଙ୍ଗଡ଼ି ମାନେ ନାଚସନ୍, ସେଟା ବଜାଶାଲକେ ନେଇକିରି ଇ ଡାନ୍ସ କରାହେସି ବୋଲିକରି ତାର ନାଁ ଦିଆ ହେଇଛେ ବଜାଶାଲ।
ବାକି ବହୁତଟେ ଡ୍ୟାନ୍ସ ଫର୍ମ ଅଛେ, ଯେନ୍ତାକି ସମ୍ବଲପୁରୀ ହେଲା, ଅଲଗା ବହୁତ ଫର୍ମ ଅଛେ। ତ ସବୁ ଡ୍ୟାନ୍ସ ଫର୍ମରୁ ଆମର ବଜାଶାଲଟା ଅଲଗା କାଏଁ?
ଅଲଗା ଏଥିଲାଗି କି ଇନେ ନେଇକି ତାଙ୍କର ହେଲା ମେନ୍ ହେଲା କଷ୍ଟ୍ୟୁମ୍, ମେକଅପ୍ ଆଉ ଯେନ୍ ୟଙ୍ଗ ଜେନେରେସନ୍ ଯେନ୍ ମାନେ ନାଚସନ୍, ଧଙ୍ଗଡ଼ା ଧାଙ୍ଗଡ଼ି ବେଶ ହେଇକରି ଯେନ୍ ମାନେ ନାଚସନ୍, ହେଥିଲାଗି ଇ ଡାନ୍ସ ଫର୍ମ ଡିଫରେଣ୍ଟ ଅଛେ। ବାକି ଜାଗାରେ ନେଇକି କାଣା କି ସବୁ ଡ୍ୟାନ୍ସ ଫର୍ମର ଗୋଟେ କଷ୍ଟ୍ୟୁମ୍ ଅଲଗା ଥିସି, ତାଙ୍କର ୱେରିଂ ଅଲଗା ଥିସି, ଆଉ ତାଙ୍କର ଡ୍ୟାନ୍ସ ଫର୍ମ ଆଉ ନେଇକି ରିଦିମ୍ ସେକ୍ସନ୍ ବି ଅଲଗା ଥିସି। କିନ୍ତୁ ଇଟା ଗୋଟେ ଏମିତି ଡାନ୍ସ ୱାନ୍ ଟାଇପ୍ ଅଫ୍ ନେଇକି ପଶ୍ଚିମ ଓଡ଼ିଶାର ସବୁ ଅର୍ଣ୍ଣାମେଣ୍ଟସ୍ ହଉ ଆଉ ଡାନ୍ସ ହଉ, ଯେମିତିକି ଡାଲଖାଇ, ଚୁଟକୁ ଚୁଟା ବି ଇନେ ଟିକେ ମିକ୍ସ ଫ୍ୟୁଜନ୍ ଟିକେ ଦେଖବାକେ ମିଲ୍ସି। ହେଥିଲାଗି ଡାନ୍ସ ଟିକେ ଡିଫରେଣ୍ଟ ଆଉ ଇନୋଭେଟିଭ୍ ଅଛି।
ତ ଆପଣମାନେ ଦେଖୁଥିଲେ, ଭଉଣୀମାନେ ଯେନ୍ତା କହୁଥିଲେ କି ବଜାଶାଲ ସେମାନେ ଦିଲ୍ଲୀରେ ପରଫର୍ମ କରବେ, କେନ୍ତିକିନା ପରଫର୍ମ କରବେ ସେ ଉପରେ ସେମାନେ କହୁଥିଲେ। ତ ନିହାତି ଭାବରେ ଆମର କଳାହାଣ୍ଡିବାସୀ ଲାଗି ଏଇଟା ଗୋଟେ ବହୁତ ଗର୍ବ ଆଉ ଗୌରବର କଥା, ଯେନ୍ ନାଚକେ ଆମେ ଖାଲି ବିହା ମାନକେ ନିଜର ଏଣ୍ଟରଟେନମେଣ୍ଟ ଲାଗି ଯେନ୍ଟା ନାଚୁଥିଲେ, ସେଟା ଆଜି ଯାଇକିନା ଦିଲ୍ଲୀ ଦରବାରରେ ପହଞ୍ଚିଗଲା ନା। ଆଉ ଇତାରନୁ ବଡ଼ ଖୁସିର କଥା ବୋଧେ ଆମର ଲାଗି କିଛି ନେଇ ହେଇପାରେ। ତ ନିହାତି ଆମେ ବି ଆଶା କରମୁ କି ଇ ଡ୍ୟାନ୍ସ ଆଗକେ ଆହୁରି ବହୁତ ଆଗକେ ଯାଉ ଆଉ ଆମର କଳାହାଣ୍ଡି ଲାଗି ଗୋଟେ ନୂଆ ଗୌରବ, ଗୋଟେ ନୂଆ ପରିଚୟ ଆଣିଦଉ। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।